ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭଡ଼ା ମିଳିଛି, ଆଉ ସେଇଟା କେବଳ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଗୋଟେ ଲଙ୍ଗ୍ ଭଡ଼ା ପାଉଛି। ଲଙ୍ଗ୍ ଭଡ଼ା କରିବାକୁ ଭଲ ଲାଗେ, ଆଉ ସର୍ଟ ଭଡ଼ାରେ କ'ଣ ଏଠି ଯାଉଥିବେ ସେଠି ଯାଉଥିବେ। ସର୍ଟ ଭଡ଼ାରେ ହେଉଛି ଲାଭ ଅଧିକ, ଆଉ ଲଙ୍ଗ୍ ଭଡ଼ାରେ ଲାଭ କମ୍ ଟିକେ ରୁହେ। ଆଉ କ'ଣ ଡାଇରେକ୍ଟ ଯିବେ, ଗୋଟେ ଜାଗାରୁ ମାଲ ଧରିବେ, ଆସିବେ, ଆଉ ଟେନସନ୍ କିଛି ନାହିଁ। ବାକି ଦେଖିବା ଆଜି କେମିତି କ'ଣ ରହୁଛି ଲଙ୍ଗ୍ ଭଡ଼ାଟା, ଯାହା କିଛି ରହୁ ମୁଁ ସବୁ ସେୟାର କରିମି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଲଙ୍ଗ୍ ଭଡ଼ା ରହୁଛି ଆମ ଭୁବନେଶ୍ୱର, ଆଉ ଭୁବନେଶ୍ୱର ପହଞ୍ଚିବା ଆଉ ଗୋଟେ ଘୋଗା କରିବା।
କ'ଣ ଆଜି ଏତେ ଜଲ୍ଦି?
ଆଜି ମିଳିଛି ଗୋଟେ ଲଙ୍ଗ୍ ଭଡ଼ା।
କୋଉଠି?
ଭୁବନେଶ୍ୱର। ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭଡ଼ା ମିଳିଲା, ବୁଝିଲ। ପୁଅ ଝିଅ ସ୍କୁଲ ତ ପଳେଇଛନ୍ତି ନାଇଁ?
ହଁ।
ହଉ ଚାଲିନି, ବାଏ। ମୁଁ ଆସିକି ମାର୍କେଟରେ ପହଞ୍ଚିଗଲି, ଆଉ ଟିକେ ଚକୁଳି ଆଉ ତରକାରୀ ଟିକେ ମିଳି। ଆଉ ଚକୁଳି ଏଠି ମସ୍ତ ଚକୁଳି ବନାନ୍ତି। ସକାଳୁ ସକାଳୁ ଟିକେ ଚକୁଳି ମାଡ଼ ହେଇଗଲା ଆଉ ବଢ଼ିଆ ଲାଗିଲା। ଆଉ ମୁଁ ଯେମିତି ଦେଖିଲି ଛୋଟ ଦୋକାନରେ ମଉସା ଜଣେ କରୁଛନ୍ତି, ମାନେ କନେଇପୁର ଥାନା ସେ ସାମ୍ନାରେ ଗୋଟେ କେବିନ୍ ଅଛି, ଆଉ କେବିନ୍ ଭିତରେ ବନଉଛନ୍ତି ମସ୍ତ। ବର୍ତ୍ତମାନ ମୁଁ ପାଣିକୋଇଲି କ୍ରସ୍ କଲି। ମାନେ ଚଣ୍ଡିଖୋଲ ଆସିଗଲା। ତ ସାଙ୍ଗମାନେ, ଇଏ ଆସିଗଲା ଆମର ପାହାଳ। ପହଞ୍ଚିଗଲି ଜାଗା ଉପରେ, ଆଉ ଇଏ ହେଉଛି ପାହାଳ ପାଖରେ, ମାନେ ଜଗନ୍ନାଥ ମନ୍ଦିର ଅଛି ତା ଭିତରକୁ। ଆଉ ଏଠି ସବୁ ଡୋର୍ ଆଇଟମ୍ ନେବି। ଏଇ ଭିତରୁ ଏଇଟା ହେଉଛି ଗୋଦାମଟା, ଆଉ ସବୁ ଲୋଡ଼ ଫୋଡ଼ ହେଉଛି। ଆଉ ମୁଁ ବି ମୋର ମୋ ଗାଡ଼ି ଏଠି ଲାଗିଛି, ଆଉ ଏଠି କିଛି ଲୋଡ଼ ହେବ। କେତେ କ'ଣ ପିସ୍ ହେଉଛି ଦେଖିବା, ମୁଁ ତ ଜାଣିନି, ସେ ତାଙ୍କର ଫୋନ୍ରେ କଥା ହେଇଛନ୍ତି। ଆଉ ବାକି ମୁଁ ଖାଲି ଗାଡ଼ି ଲଗେଇଦେଲି, ଆଉ କ'ଣ କ'ଣ ଲୋଡ଼ ହେବ ସେଇଟା ବି ମୁଁ ଜାଣିନି। ଆଉ ବହୁତ ବଡ଼ ଗୋଦାମଟା, ସବୁ ଏମିତି ପ୍ଲାଏ ଡୋର୍ ଆଉ ଅନ୍ୟ ଅନ୍ୟ ଆଇଟମ୍ ବି ରହୁଛି। ଆଉ ସେପଟେ ଏମିତି କାମ ଚାଲିଛି ପୁରା, ଏପଟେ ଭରା ଅଛି। ଏଠି ଦେଖନ୍ତୁ, ଏଠି ସବୁ ପ୍ୟାକିଂ ହେଉଛି। ତ ସାଙ୍ଗମାନେ, ସବୁ ଏମିତି ଲୋଡ଼ ହେଇଗଲା, 22 ପିସ୍ ଅଛି, ସବୁ ବୋଧେ ଡୋର୍ ଅଛି, ଡବଲ୍ ବାଲା ଇଏ ଆଉ ସବୁ ସିଙ୍ଗିଲ୍। ଯାହା ହଉ ମୋତେ ଲୋଡ଼ ଦେଇଦେଲେ, ମାନେ ଠିକ୍ ଟାଇମ୍ରେ। ଆଉ ଯଦି 5 ମିନିଟ୍ ମୁଁ ଲେଟ୍ କରିଥାନ୍ତି, 2:30 3ଟା ହେଇଯାଇଥାନ୍ତା। ଯାହା ହଉ ଗୋଟେ ଟାଇମ୍ରେ ଆସିକି ପହଞ୍ଚିଗଲି। ଦେଖନ୍ତୁ, ଆଉ କିଛି ଗାଡ଼ି ନାହିଁ, ମୋର ଏଇଟା ଲାଷ୍ଟ ଗାଡ଼ି। ଆଉ ତାଙ୍କ ଫ୍ୟାକ୍ଟ୍ରିରେ ଆଉ କେହି ନାହାନ୍ତି, ସବୁ ଏବେ ଖାଇବାକୁ ପଳେଇଲେ। ମୋର ଏଇଟା ଲାଷ୍ଟ। ଯାହା ହଉ ମୋତେ ଲୋଡ଼ ଲାଡ଼ କରିଦେଲେ, ସବୁ ରହିଗଲା। ଏବେ ଆମେ ତାକୁ ବାନ୍ଧିବା, ବାନ୍ଧିକି ତାପରେ ବାହାରିବା। ଦେଖ ହେଇଗଲା, ସବୁ କିଛି ହେଇଗଲା। ଟାଇମ୍ କେତେ ହେଲା ଟିକେ ଦେଖିବା। 1:42, 1:42 ହେଇଗଲାଣି। ଆଉ ଆମେ ତ ପହଞ୍ଚୁ ପହଞ୍ଚୁ ତାଙ୍କ ଅଫିସରେ ବୋଧେ ବିଲ୍ ଫିଲ୍ କାମ ସରୁ ସରୁ 2ଟା ପ୍ଲସ୍ ହେଇଯିବ। ସାଙ୍ଗମାନେ, ବିଲ୍ ମୋତେ ମିଳିଗଲା। ତ ସାଙ୍ଗମାନେ, ପାହାଳ ଆସିଥିଲି, ଆଉ ପାହାଳ ଟିକେ ମିଠା ଖାଇବାକୁ ମନ ହେଲା, ବଢ଼ିଆ ମିଠା ଅଛି।
ପାଇଁ ତ ଟିକେ ପାର୍ସଲ ହେଇଗଲା। ଛତିଆ ମାର୍କେଟ ଆସିଲା। ଭୋକ ହେଲା, ଆଉ ରହି ହେଲାନି। ତ ଖାଇବାର ଅଛି ଭାତ, ଡାଲି, ମାଛ ଟିକେ ନେଇଛି। ଭଲ ପିସ୍ଟା ଦେଇଛନ୍ତି। ଏଇଟା କ'ଣ ଗୋଟେ ନୂଆ ଆଇଟମଟା, ଚଟଣି କ'ଣ ଗୋଟେ ଦେଇଛନ୍ତି, ପୋଟଳ ଆଳୁ ଭଜା ଆଉ କଲରା ଚିପ୍ସ। ମୁଁ ତ ଟିକେ ମଗେଇଥିଲି ପନିର। ଆଜି ପଖାଳ ବ୍ୟାଗ୍ ଆଣିନେଇ ବୋଲି ପୁରା ଟେନସନ୍। ମାନେ ଯେବେ ଲଙ୍ଗ ଭଡ଼ା ମିଳୁଛି ପଖାଳ ଆଣି ହେଉନି, ଟିକେ ଜଲ୍ଦି ବାହାରିକି ଆସୁଛି। ଯେତେବେଳେ ବି ଲଙ୍ଗ ଭଡ଼ା ଯେଉଁଠି ଆସୁଛି ଟାଇମିଂରେ ଖାଇ ହେଉନି, ସବୁବେଳେ ଲେଟ୍ ହେଉଛି। 4ଟା, 5ଟା, 4:30 ଏମିତି ଟାଇମ୍ ହେଇଯାଉଛି। ମାନେ ଆଉ ଖାଇଲା ବେଳକୁ ଖାଇବାର ଅବସ୍ଥା ରହୁନି। ଆଉ କ'ଣ କରିବା? ଆଉ ଯଦି ପଖାଳ ଥାନ୍ତା, ଗାଡ଼ି ଯେଉଁଠି ସାଇଡ଼୍ କରିବା ସେଇଠି ଆରାମସେ ଟିକେ ପଖାଳ ଖାଇବା, ତୋରାଣି ଟିକେ ପିଇବା, ପୁରା ଶାନ୍ତି। ଆଉ ଏମିତି ଲେଟ୍ରେ ଖାଇଲା ବେଳକୁ କାମ ନୁହେଁ। ଲଙ୍ଗ ଭଡ଼ା ଟିକେ ଜଲ୍ଦି ବାହାରିକି ଆସିବାକୁ ପଡ଼ୁଛି। ଆଉ ପଖାଳ ଥିଲେ କ'ଣ ହେଲା, ଟିକେ ଭଜା ଭଜି କି ଟିକେ ସିଝେଇବେ, ଟିକେ ପୋଡ଼ାପୋଡ଼ି ଏସବୁ ଟାଇମ୍ ମିଳୁନାହିଁ। କାହିଁକି ପୁଅ ଝିଅ 2 ଜଣ ସ୍କୁଲ ଯିବେ, ପ୍ଲସ୍ ଟିଫିନ୍ ଟିକେ ନେବେ। ଆଉ ସେ ବାହାରି ବୁରା ଗଲାବେଳକୁ ଟିକେ ଟାଇମ୍ ହେଉଛି, ଆଉ ମୋ ପାଇଁ ଟିକେ ଟାଇମ୍ ବାହାରୁନି। ଆଉ ମୁଁ ବି ଏମିତି ବାହାରିକି ପଳେଇ ଆସୁଛି। ଆଉ ଏମିତି ଆସିଲା ପରେ ଏମିତି ପରିସ୍ଥିତି ହେଉଛି। ଓଃ, କ'ଣ କରିବା? ପଖାଳ ଟିକେ ଖାଇଲେ ଯେଉଁ ଶାନ୍ତି ମିଳେ, ବରଂ ଏଇଟା ଯଦି ମୁଁ 4ଟା ବେଳେ ପଖାଳ ଟିକେ ଖାଇଥାନ୍ତି, ତୋରାଣି ଟିକେ ପିଇଥାନ୍ତି, ଶାନ୍ତି ମିଳିଥାନ୍ତା। ଆଉ ସେଇଟା ହୋଟେଲରେ ଖାଇବା ଶାନ୍ତି ନାହିଁ। ଡାଇରେକ୍ଟ ଯାଜପୁର ରୋଡ଼ରେ ପହଞ୍ଚିବା ଆଉ ଦେଖିବା ଆଜି ସନ୍ଧ୍ୟାରେ କ'ଣ କେମିତି। ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲି। ଆଉ ଯେଉଁ ମାଲଟା ଯେଉଁଠି ମାନେ ସୋରୁମକୁ ଆଣିଥିଲି, ତାଙ୍କର ଗୋଦାମ ଏଠି ଅଛି। ଆଉ ଏଠି ଆଣି ଗୋଦାମରେ ପହଞ୍ଚେଇଲି। ଆଉ ଚାଲ ଯିବା, ଏଠି ଅନଲୋଡ଼ କରିବା।
ଏଇଠି ରଖିବ ନା ଏପଟେ?
One hour later.
ଦେଲେ କି ତମକୁ?
ତମେ ଖାଉନ? ମୋ ପୁଅକୁ ଦେଲ ଟିକେ ପାହାଳ ମିଠା ଟିକେ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ମିଠାଟା।
ବଢ଼ିଆ ଲାଗୁଛି ନା? ସଗିଲି, ନିଦ ଲାଗିଲାଣି? କ'ଣ କରୁଛ ବାବା?
ଖାଉଛି।
ବାବାକୁ ଦିଅ।
ହଁ, ଉଠେଇଦେଲ, ଉଠେଇଦେଲ। ସେଇଟା ପଡ଼ିବ, ପଡ଼ିବ, ପଡ଼ିବ। ରୁହ ରୁହ, ତାଟିଆ ଦେଖା। ଇରେ, ଉଠେଇଦେଲ।
ପୁରା ସ୍ମୁଥ ମିଠାଟା ନା?
ନା ନା, ତମେ ଖାଅ।
ରଖିଦିଅ।
ପାହାଳ ମିଠା ହେଉଛି ଏକ ନମ୍ବର ମିଠା, ବୁଝିଲ?
ମୁଁ ଖାଇଲି ବୋଲି ତୁ କଣ ଖାଇଲୁ ଲୋ?
ପାହାଳ ରସଗୋଲା ପାଇଁ ମାଡ଼ ଲାଗୁଛ ନା କ'ଣ?
ମୁଁ ଖାଇଲି ଏମିତି।
ହଁ।
ଲୋ ଲୋକ। ତୁ କଣ କରିବୁ କହିଲୁ? ଯେମିତି ହେଲେ ତାକୁ ଖାଇବ।
ଉଠେଇଦେଲା ରେ, ଉଠେଇଦେଲା ରେ।
ଖାଇବ, ସିଏ ଛାଡ଼ିବନି। ଏକ ନମ୍ବର, ଭଲ ଲାଗିଲା। ତ ସାଙ୍ଗମାନେ, ଆମର ଖିଆପିଆ ସଇଲା।
ନିଦ ଲାଗିଲାଣି।
ତାକୁ ନିଦ ଲାଗିଲାଣି। ଆକୁ ନିଦ ଲାଗିବନି ଏତେ ଜଲ୍ଦି ନୁହେଁ। ଆକୁ ରାତି ସାରା ହେଲେ ସେ ତାର ଚାଲିବ। ବାବା, କ'ଣ କହୁଛ? ଟିକେ କ'ଣ କହିଦେଲ।
କାଲି ସେ ଶୋଇଥିଲା, କାଲି ମୁଁ ଚେଇଁଥିଲି। ଆଜି ସେ ଚେଇଁଥିଲା, ଆଜି ମୁଁ ଶୋଇଥିଲି।
କ'ଣ କହିଲ, ମୁଁ କିଛି ବୁଝିପାରିନି।
କାଲି ଶୋଇଥିଲା, ମୁଁ ଚେଇଁଥିଲି। ସିଏ ଆଜି ଚେଇଁଛି, ମୁଁ ଆଜି ଶୋଇଛି।
ବାବା, ଏମିତି ଏଇଟା ତାହେଲେ ଠିକ କଥା? ଆଁ, କ'ଣ ଲୁଚିଗଲ କି?
ଗୁଡ଼ି ପଇଲା।
ଆସ ଆସ, ତମେ ଟିକେ କ'ଣ କହିଦେଲ, ଆସିଲ।
ଦେଖୁଛନ୍ତି।
ଏଇଠିକି ଆସୁନ।
ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରିବେ, କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ରେ ବାବା, ସରିଗଲା? ଆଉ କିଛି କହିବନି?
ନା।
ଆଉ ଗୋଟେ କ'ଣ କୁହ।
ନା।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଲେ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।